ବାତ୍ୟା ଫୋନି ଯୋଗୁଁ ଉଜୁଡ଼ି ଯାଇଛି ପାନ ଚାଷ। ପୁରୀ ଜିଲ୍ଲା ନିମାପଡ଼ାର ବସନ୍ତମାଳ ଗାଁର ପାନ ଚାଷୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ରଥ।
ଫନିର ମାଡ଼ରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଇ ବସନ୍ତମାଳ ଗାଁ, ମୁଁ ଯେଉଁଠି ଠିଆ ହେଇଛି, ଏ ଅଞ୍ଚଳରେ ପାନ ଚାଷ ପ୍ରବଳ ହୁଏ। ଆଉ ଫନିର ମାଡ଼ରେ ପାନ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଏଇଟା ହେଉଛି ବସନ୍ତମାଳର ହାଟ, ଯେଉଁଠିକି ବ୍ୟବସାୟୀମାନେ ଆସନ୍ତି, ଚାଷୀମାନେ ଏଠି ପାନ ଧରି ଆସନ୍ତି ଏବଂ ବ୍ୟବସାୟୀ ଯେଉଁମାନେ ଆସନ୍ତି ଏଠୁ ପାନ କିଣି ନିଅନ୍ତି। ମୋ ସହିତ କିଛି ଚାଷୀ ଅଛନ୍ତି ଯେଉଁମାନେ କି ଏଠି ପାନ ବ୍ୟବସାୟ କରନ୍ତି, ଆସି ବିକନ୍ତି। କ'ଣ କହିବେ ଏଇ ଯେଉଁ ପାନ ବ୍ୟବସାୟ ଆପଣଙ୍କର?
ଆଜ୍ଞା, ଆମେ ପାନ ବର୍ଜ କରି ଆଜ୍ଞା ଚଳୁ। ଯେତେବେଳେ ଫନି ଆସିଲା, ଆମର ସବୁ ପାନ ବର୍ଜ ଉଜୁଡ଼ିଗଲା। ସେଥିପାଇଁ ଚାଷୀ ପକା ହାହାକାର ପଡ଼ିଯାଇଛି, କେମିତି ଚଳିବେ, କ'ଣ କରିବେ। ତେଣୁ ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ ବର୍ଜ ବାବଦରେ। କେଉଁ 8 ଦିନ 15 ଦିନ ଥରେ କ'ଣ ଆର୍ଆଇ ଆଉଛନ୍ତି, ଚେକିଂ କରି ଚାଲିଯାଉଛନ୍ତି, ଚାଲିଯାଉଛନ୍ତି, ଚାଲିଯାଉଛନ୍ତି। ଏମିତି ସରକାର ଯଦି କିଛି କରିବେ, ଆମେ ଆଜ୍ଞା ସରକାର ଉପକୃତ ହେବୁ। ଆଉ
ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ରେଟ୍ରେ ଆଗରୁ ପାନ ବିକୁଥିଲେ, ଆପଣଙ୍କର ପ୍ରଡକ୍ସନ୍ ଅଧିକ ଥିଲା, ଉତ୍ପାଦନ ଅଧିକ ଥିଲା। ଏବେ ତ ଉତ୍ପାଦନ କମିଛି। ଏବେ ରେଟ୍ କେତେରେ ବିକୁଛନ୍ତି ଆପଣ? ମାନେ ଆଗରୁ କେତେରେ ବିକୁଥିଲେ?
ଆଜ୍ଞା, ଆଗରୁ 700, 800, 500 ଏମିତି ବିକ୍ରି ହେଉଥିଲା। ଏବେ କିନ୍ତୁ ଫନି ଆସିଲା ପରେ ରେଟ୍ ବଢ଼ିଯାଇଛି, ପାନ ନାହିଁ, ସପ୍ଲାଏ କମିଯାଇଛି। ବର୍ତ୍ତମାନ 1500, 1400, 1800, ଆଜି ହାଟରେ ବି 2000 ଟଙ୍କା ପାନ ବିକ୍ରି ହେଇଛି। କିନ୍ତୁ କ'ଣ ଯେଉଁଠି 5 ଟ୍ରକ୍ ପାନ ହୁଏ, ସେଠି ଆଜି ଗୋଟାଏ ଅଧା ଗାଡ଼ି ବି ପାନ ନାହିଁ, ଆପଣମାନେ ଦେଖୁଛନ୍ତି।
ତ ବିଶେଷ କରି ଆଗକୁ ଆପଣ ଯଦି ଦେଖିବେ, ଆଗକୁ ଆଉ ପାନ ଆସିପାରିବନି।
ଆଜ୍ଞା, ଆଗକୁ ଆଉ 2-3 ପାଳି ପରେ, ମାନେ 8ରୁ 10 ଦିନ ପରେ ଏଠି ପାନ ବେପାର ବନ୍ଦ ହେଇଯିବ।
ତ ମୋତେ କହୁଥିଲେ, ଆପଣ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପାନ ବ୍ୟବସାୟ କରନ୍ତି, ତ କେଉଁ କେଉଁ ଅଞ୍ଚଳର ସବୁ ବ୍ୟବସାୟୀ ଏଠୁ ନିଅନ୍ତି?
ଏଠି ଆଜ୍ଞା, ଏଠୁ ବାଂଲାଦେଶ ଢାକା ମଧ୍ୟ ଏଠୁ ପାନ ଯାଏ, ପୁରୀ ଯାଏ, ଖୋର୍ଦ୍ଧା ଯାଏ, କଟକ ଯାଏ, ଆମର ଭୁବନେଶ୍ୱର ଯାଏ। ଏ ଏରିଆ ଭିତରେ ଏଠି ପାନ ଏଠୁ ଯାଏ, ସପ୍ଲାଏ ହୁଏ।
ତ ଦୈନିକ କେତେ ଟ୍ରକ୍ ଏଠୁ ପାନ ଯାଏ?
ଏଠୁ ଦୈନିକ ନୁହେଁ, ଏଠି ଆମର 4 ଦିନ ଥରେ ବୁଧବାର ରବିବାର ହାଟ ହୁଏ। ପ୍ରାୟ 5 ଟ୍ରକ୍ ଭଳିଆ ପାନ ଏଠି ହୁଏ।
10 ଚକିଆ ଗାଡ଼ି।
10 ଚକିଆ ଗାଡ଼ିରେ ସେସବୁ ପାନ ଢାକା ଯାଏ, ପାଖାପାଖି।
ବିଦେଶକୁ ବି ରପ୍ତାନି ହୁଏ। ଏଇ ଜାଗାରୁ, ବସନ୍ତମାଳ ହାଟରୁ ବିଦେଶକୁ ବି ପାନ ଯାଏ। ଆପଣ ଏଇଠି ହାଟର ବ୍ୟବସାୟୀ, ଆପଣ ସବୁ ଚାଷୀଙ୍କ ଠାରୁ ପାନ କଲେକ୍ସନ କରି ବ୍ୟବସାୟୀଙ୍କୁ ଦିଅନ୍ତି।
ଆଜ୍ଞା।
ତ ଏଇଠି ହାରାହାରି କେତେ ଟଙ୍କାର ବ୍ୟବସାୟ ହେଉଥିଲା ଆଉ ସେଟା ମାନ୍ଦା ପଡ଼ିଛି ନା?
ଏଠି ବର୍ତ୍ତମାନ ସେତେବେଳେ ହେଉଥିଲା କୋଟିଏ ଟଙ୍କାର ପାନ ବେପାର ହେଉଥିଲା। ଏବେ ଆଜି ତ 80 ବୋଝ ମାତ୍ର ଛୋଟ ବଡ଼ ହେଇଛି, ଆଉ ତ ପାନ ନାହିଁ, ଆସିବ କେଉଁଠୁ?
ତ ପ୍ରତ୍ୟେକ ପାଳି କୋଟିଏ ଟଙ୍କାର ବ୍ୟବସାୟ ହୁଏ?
ବ୍ୟବସାୟ, ହଁ ଆଜ୍ଞା।
ତ ଆପଣ ଭାବୁଛନ୍ତି କେତେ ଚାଷୀ ଏଇଠି ଉପକୃତ ହେଉଥିଲେ?
ଶହ ଶହ ଚାଷୀ ଉପକାର ହେଉଥିଲେ, ଉପକାର ପାଉଥିଲେ।
ଆଉ ବ୍ୟବସାୟୀ କେତେ ଏଇଠି ଉପକାର?
ହଁ, ସେଠି ଶହ ଶହ ବ୍ୟବସାୟୀ।
ଏଠୁ 20-30 କିଲୋମିଟର ଦୂର ଚାଷୀ ହାଟକୁ ଆସନ୍ତି।
ତ ଆମେ ଯିବା, ଅନେକ ଆଉ କିଛି ଚାଷୀ ଅଛନ୍ତି। ଆପଣ ଜଣେ ଚାଷୀ, କ'ଣ କହିବେ, କେମିତି ପାନ ବ୍ୟବସାୟ କ୍ଷତିଗ୍ରସ୍ତ ହେଇଛି?
କ୍ଷତିଗ୍ରସ୍ତ, ଏ ଫନି ପୁରା ସାଂଘାତିକ, ଅଣ୍ଟା ମେରୁଦଣ୍ଡ ହାଡ଼ ଭାଙ୍ଗି ଦେଇଛି। ଆଉ ଆଗରୁ ଯେତିକି ପାନ ପ୍ରଡକ୍ସନ୍ ଆସୁଥିଲା, ତାର 100 ଭାଗରୁ ଭାଗେ ବି ଆସୁନାହିଁ। କିନ୍ତୁ ଚାଷୀ ବହୁତ ହତାଶ ହେଇନ୍ତି। ଆଉ ବି ଆଗକୁ ଆସିବାର ସମ୍ଭାବନା ବି ନାହିଁ।
ଟୋଟାଲ ମୋର 250 ବର୍ଷ ଟୋଟାଲ ନାହିଁ।
କେତେ କ୍ଷତି ହେଇଛି ଆପଣ?
ମାନେ ସେମିତି କ'ଣ କରିହେବ 250 ବର୍ଷ?
ଆପଣ କେତେ ଟଙ୍କା ବିନିଯୋଗ କରିଥିଲେ ଏବଂ କେତେ ପାଇବାର ଆଶା କରିଥିଲେ, ଯାହାକି ସମ୍ପୂର୍ଣ୍ଣ କ୍ଷତି ହେଇଛି?
ଏଇ ବର୍ଷ ବର୍ଜ ନ ପାଇ ଆମର ମୁଁ 5 ଲକ୍ଷ ଟଙ୍କା ପାନ ବିକିଥିଲି। ବର୍ତ୍ତମାନ ଟୋଟାଲ ଆଉ ନାହିଁ ବର୍ଜ, ଟେକିଲେ ବି ବର୍ଜ ଖରାରେ ରହୁନି।
ତ ମୋ ସହିତ କିଛି ଚାଷୀ ଥିଲେ, ଯେଉଁମାନେ କି ଏଇ ବସନ୍ତମାଳ ହାଟରେ ଆସି ସେମାନଙ୍କର ପାନ ବିକ୍ରି କରନ୍ତି, ଆଉ ବ୍ୟବସାୟୀ ବି ଏଇଠି ଆସିକି ସେମାନଙ୍କ ପାନ ନିଅନ୍ତି, ଯେଉଁମାନେ କି ଢାକା ପ୍ରଭୃତି ବିଦେଶକୁ ବି ରପ୍ତାନି କରନ୍ତି ପାନ। ଆଉ କୋଟି କୋଟି ଟଙ୍କାର ପାନ ଏଠାରୁ ବାହାରକୁ ଯାଏ। ଆଉ ବର୍ତ୍ତମାନ ଏ ଫନିର ମାଡ଼ରେ ସେ ପାନ ବ୍ୟବସାୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆଉ ଆସନ୍ତା 6ରୁ ବର୍ଷେ ମାସ ବର୍ଷେ ଭିତରେ ଏଇ ବ୍ୟବସାୟ ହେବାର ପ୍ରଶ୍ନ ହିଁ ଉଠୁନି, ଯେଉଁ କଥା କି ଆମକୁ ବିଶେଷ ସୂଚନା ଦେଉଥିଲେ ଏଠାକାର ଚାଷୀ ଏବଂ ବ୍ୟବସାୟୀ। କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ରମେଶ ରଥ, ଓଟିଭି।